ଶୁଣିବେ ନାହିଁ। ପ୍ଲିଜ ପ୍ଲିଜ ପ୍ଲିଜ, ଚାଲନ୍ତୁ ଚାଲନ୍ତୁ ଭାଇ, ଚାଲନ୍ତୁ। ସେ
ସେ 100 ମିଟର ଦୂର ପୁରା ନବୀନ ଚାଲି ଚାଲି ଆସୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ସେଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖୋଦ୍ ପୋଲିସ ଡିସିପି ମଧ୍ୟ ଆସିକି ପହଞ୍ଚନ୍ତି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି ଏବଂ ସେ ଉପସ୍ଥିତ ରହିଛନ୍ତି। ଏବଂ ଚାରିପଟ ମଧ୍ୟ ଯେଉଁ ନବୀନ ନିବାସର ସାମ୍ନା ରାସ୍ତା ରହିଛି, ତାକୁ ମଧ୍ୟ ବନ୍ଦ କରାଯାଇଛି। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲି ଚାଲି ଯେଉଁ 53 ନମ୍ବର ବୁଥ୍ ରହିଛି, ସେ ବୁଥକୁ ଯାଉଛନ୍ତି। ଏବଂ ଆପଣ ଜାଣିଥିବେ ଯେ 53 ନମ୍ବରରେ ଯେ ବିଜେଡି ପ୍ରାର୍ଥୀ ରହିଛନ୍ତି, କର୍ପୋରେଟର ପ୍ରାର୍ଥୀ ରହିଛନ୍ତି ମହାମାୟା ସ୍ୱାଇଁ ରହିଛନ୍ତି ଏବଂ ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ବିଜେଡିର ସୁଲୋଚନା ଦାସ ରହିଛନ୍ତି। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି ଏବଂ ଏ ଗୋଟେ ବାର୍ତ୍ତା ଦେବାକୁ ମଧ୍ୟ ଚାହୁଁଛନ୍ତି ଯେ ପ୍ରତ୍ୟେକ ସହରାଞ୍ଚଳ ବାସିନ୍ଦା, ଯାହାକି ଏବେ ଯେଉଁ ବହୁ ପ୍ରତୀକ୍ଷିତ ନିର୍ବାଚନ, ଯାହାକୁ ପ୍ରତ୍ୟେକ ସହରାଞ୍ଚଳ ବାସିନ୍ଦା, ରାଜ୍ୟବାସୀ, ସମସ୍ତ ରାଜନୈତିକ ଦଳ, ସମସ୍ତ ନେତା ଅପେକ୍ଷା କରିଥିଲେ। ସକାଳ 8ଟାରୁ ଯେଉଁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସମସ୍ତ ସହରାଞ୍ଚଳବାସୀ ଏଇ ଯେଉଁ ମତଦାନରେ ସାମିଲ ହୁଅନ୍ତୁ, ଏଇ ଯେଉଁ ଗଣତନ୍ତ୍ର ଯେଉଁ ମହାପର୍ବ ରହିଛି ସେଥିରେ ସାମିଲ ହୁଅନ୍ତୁ ଏବଂ ନିଜର ଯେଉଁ ଅଧିକାର ରହିଛି, ନିଜର ମୌଳିକ ଅଧିକାର ରହିଛି ଯେ ମତଦାନ ସାବ୍ୟସ୍ତ କରିବାର, ତାକୁ ସାବ୍ୟସ୍ତ କରନ୍ତୁ। ସେଇ ଆଧାରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜର ମୌଳିକ ଅଧିକାର, ତାଙ୍କର ଯେଉଁ ରହିଛି ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବେ ଯେ ବର୍ତ୍ତମାନ ତାଙ୍କର ଯେଉଁ ବୁଥ୍ ରହିଛି 53 ନମ୍ବର ୱାର୍ଡ
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ
ସେ ତାଙ୍କର ଯୋଉ ଭୋଟ
ତାଙ୍କୁ ଗଣମାଧ୍ୟମକୁ ପଠଉଛନ୍ତି। ଭୋଟ
ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
କଡ଼ା ସୁରକ୍ଷା ବ୍ୟବସ୍ଥା ଯେତିକି ମୁଁ କହୁଥିଲି,
ତେଣୁ ମୁଖ୍ୟମନ୍ତ୍ରୀ କଡ଼ା ସୁରକ୍ଷା ବଳ ଭିତରେ ନବୀନ
ଭୋଟ ଦେବେ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ପୂର୍ବରୁ ଏଇ ବୁଥକୁ ଯାଞ୍ଚ କରିଥିଲା ଏବଂ ଖୋଦ୍ ପୋଲିସ ଡିସିପି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଚାଲି ଚାଲି ପ୍ରଥମେ ମତଦାନ
ଅଧିକାର ସାବ୍ୟସ୍ତ କରିବାକୁ।